କେତେ ନିଆରା ନା ଏ ଜୀବନଟା। ଯୋଉ ମା ଦିନେ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଏଇ ଦୁନିଆ ଦେଖେଇଲା, ସେଇ ମା ରୁଟି ଖଣ୍ଡେ ଆମକୁ ନିଜ ରୁଟିଟା କାଟି ଦେଇକି, ମାନେ ନିଜ ଭାଗ କାଟି ଦେଇକି ଆମେ ରୁଟି ଖଣ୍ଡେ ମାଗିଲେ 2ଟା ଦିଏ। ତାକୁ ପଚାରିବ, ମା ତୁ ଖାଇଲୁଣି? ସେ କହିବ, ହଁ ବାବା ଖାଇଦେଲିଣି। ସେପଟେ ସେ ଭୋକରେ ଜଳୁଥିବ। ବାহ, ଠିକ୍ ଅଛି, ଚଳିବ, ମାର ମମତା ଏଇଟା। କିନ୍ତୁ ଏ ଦୁନିଆ କ'ଣ ବୁଝୁଛି? ସେଇ ବାପା ମାଆକୁ ଦିନେ ଆମେ ବଡ଼ ହେଇକି ଜରାଶ୍ରମରେ ଛାଡ଼ି ଦେଉଛେ। ଏଇଟା କ'ଣ ମାନବିକତା? ଥରେ ଭାବିକି ଦେଖନ୍ତୁ ନା, ଏମିତି କ'ଣ କରିବା ଉଚିତ କି? ତାପରେ ଆଉ ଗୋଟେ କଥା କି ଯୋଉ ମା ଆମକୁ ଝୁଣ୍ଟି ହେଲେ ଆହା କହିକି ପଦେ ସିଏ ଆମକୁ କଳେଇ ନେଉଛି ତା ପାଖକୁ, ସେଇ ମା ଆଜି ତା ପୁଅ ତା ଝିଅ ଠାରୁ, ନିଜର ସନ୍ତାନ ସନ୍ତତି ଠାରୁ ତଣ୍ଟିଆ ଖାଉଛି। ଭାବିଲେ ଖରାପ ଲାଗେ ଆଜ୍ଞା। ଏଇଟା କ'ଣ ଆମର ମାନବିକତା? ତାପରେ ଯୋଉ ବାପା ତା ପୁଅ ପାଇଁ ରୋଜଗାର କରିକି ଆଣୁଛି, ତା ଝିଅ ପାଇଁ ରୋଜଗାର କରିକି ଆଣୁଛି, ସେଇ ବାପା ଆଜି ତା ପୁଅ ଝିଅ ପାଖରେ ଖାଇବା ପାଇଁ ଦୁଇଟା ମାଗୁଛି, ବହୁତ କାକୁତି ମିନତି କରୁଛି। ଏଇଟା କ'ଣ ମାନବିକତା? ବହୁତ ଖରାପ ଲାଗେ ଆଜ୍ଞା। ଏମିତି କରିବା ନାହିଁ। ଯାହାହେଲେ ବି ସେମାନେ ମୋର ମା, ସେମାନେ ମୋର ବାପା, ଥରଟେ ତାଙ୍କ ପାଇଁ ଭାବିବା।